ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମନ ଲାଇଫଷ୍ଟାଇଲ୍ସକୁ। ଚାଲନ୍ତୁ, ଆଜି ଗୋଟେ ବ୍ଲଗ୍ ବନାଉଛି। ଆଉ ଚାଲନ୍ତୁ, ଆଇସ୍କ୍ରିମ୍ ଠାରୁ ଫାଷ୍ଟ ସୁରୁ କରିଦେବା। ଫାଷ୍ଟ ଆଇସ୍କ୍ରିମ୍ ଖାଉଛନ୍ତି ଦେଖନ୍ତୁ ରିସୁ ବାବା। ଟିକେ ଦେଇଦିନ, ଦେଇଦିନ ସମସ୍ତେ। ତମେ ଖାଅ, ତମେ ଖାଅ। ଆଜି ଆମର ରିସୁ ବାବାଙ୍କର ବାବା ଅଛନ୍ତି। ଆଜି ସଣ୍ଡେ ବୋଲି ତମେ ଖାଉନ। ମୋଟା ଅଛି, ପରେ ଖାଇବି। ସମସ୍ତଙ୍କ ଭାଗ ତାକୁ ନ ତାକୁ ଟିକେ ଦବ, ମୋତେ ଦବ, ମୋତେ ଦିଅ, ମୋତେ ଦିଅ।
ବାବା, ବାବା, ମାମାକୁ ଦିଅ।
ଟିକେ ନୁହେଁ, ବହୁତ, ଟିକେ ନୁହେଁ, ବହୁତ ଦିଅ। ମୋର ଖାଇ ଦଉଛନ୍ତି ଦି ଜଣ ସାରା, ଦଉନାହାନ୍ତି ମୋତେ। ଦିଅ। ଚାଲନ୍ତୁ, ତାପରେ ଆଉ ଗୋଟେ ଭଲ ଜିନିଷଟା ଆପଣମାନଙ୍କ ସହିତ ସେୟାର କରୁଛି। ଗୋଟେ ଗୋଲ୍ଡ କଏନ୍ ପାଇଛନ୍ତି ତାଙ୍କ କମ୍ପାନୀରୁ 15 ବର୍ଷ ହେଇଗଲାଣି ବୋଲି, ସେଟା ଦେଖାଉଛି ଆପଣମାନଙ୍କୁ। ସେଇଠି ଯା, ସେଇଠି ଛିଡ଼ା। ଗୋଲ୍ଡ କଏନ୍ଟା କେଉଁଠୁ ଆଣିଲ କହୁନ?
My company Karnataka Automobiles Private Limited. I am working. Okay.
କର। ଦେଖନ୍ତୁ, ଏଇ ଗୋଲ୍ଡ କଏନ୍ଟା ଆସିଛି। ଏଠି ଦେଖ। କେତେ ବର୍ଷ ହେଲା? 15 ବର୍ଷ। 15 ବର୍ଷ।
15 year.
ପୁଣି 20 କେତେ ଦେବେ? କ'ଣ ଦେବେ?
ସିଏ ଦେଖୁନ, ଗୋଟେ କ'ଣ ଚାଟି।
20 କ'ଣ ଦେବେ?
ଏଇ ଆଉ ତମେ ଯାହା କହିବ ସେୟା ଦେବେ, ହେଲା। ସେ ଦେବେ କଥା ନାହିଁ, ତମେ ଯାହା କହିବ ସେୟା।
ଆର ବର୍ଷକୁ ଦେବେ ତ?
ଆର ବର୍ଷ ଦେବେ।
ପୁଣି 5 ବର୍ଷ ପରେ।
ହୁଁ। ନିଅ।
ଦେଖିଲେ ତ ଆପଣମାନେ, ତାଙ୍କ ମାନେ 15 ବର୍ଷ ଫୁଲ୍ ହେଇଯାଇଛି, ସେଥିପାଇଁ ଗୋଲ୍ଡ କଏନ୍ ଆସିଛି, ନେଇଛନ୍ତି।
କେବେ ହେଲେ ବୁଝିବେନି ସିଏ ତାଙ୍କ କଥାରେ ଭିଡ଼ିଓ କରିଥା।
କେମିତି ଲାଗୁଛି କହୁନ?
ସୁପର।
ଭଲ ସେ କୁହ, ସୁପର କ'ଣ? ଖଟା ନା ମିଠା ନା ଲୁଣିଆ ନା ଟେଷ୍ଟି ୟମି?
वो क्या खट्टा लगेगा, क्या मीठा लगेगा, क्या नमक लगेगा? क्या बात करता है?
ଆସନ୍ତୁ ଖାଇବା, ମୁଁ କଦଳୀ ଫାଷ୍ଟ ଖାଇବି।
ଆସନ୍ତୁ ଖାଇବା, ପୁରୀ ଖାଇବା। ଗୋଟେ ଜାଗା ଭାରତ, ଗୋଟେ ଜାଗା ମାନଚିତ୍ର।
ଝାଡ଼ା ହଉଛି। କାଇଁ, ଏଠି ତ ଥରେ ଝାଡ଼ା ଯାଇନ, ଡ୍ୟୁଟିରେ ଯାଇଥିଲ? ହୁଁ।
ସେଇ କଥା କହୁଛ, ମୋ କଥା ମୁଁ ଜାଣୁଛି।
ଏମିତି ତଥାପି ଆମେ
ନିଜ କଷ୍ଟଟା ରୁମରେ ଯେତେବେଳେ ତମେ ଝାଡ଼ା ଯାଉଛ, କ'ଣ କରୁଛ କ'ଣ ନାହିଁ, ତମେ ଜାଣୁଛ ନା କିଏ ଜାଣୁଛ?
ନା, ତମେ ଏଇ ଝାଡ଼ା ହଉଥିବ ସକାଳୁ, ମୁଁ ଧର ପଳେଇବି, ତମେ ଝାଡ଼ା ହଉଥିବ, 5 ଥର 10 ଥର ଯାଇଥିବ, ସେଟା ତମେ ଜାଣିଥିବ ନା।
ମୁଁ ତ ଝାଡ଼ା ଯାଏନି। ଖାଇଲା ପାଖରେ ଏଇ କଥା। ଦେଖ କେତେ ସୁନ୍ଦର ଟେଷ୍ଟ ଲାଗୁଛି। କ'ଣ ଟେଷ୍ଟ ଲାଗୁନି? ଖରାପ ଲାଗୁଛି ନା? ପୁଅ ଚଗଲା ହେଲା ବୋଲି ଦେଢ଼ିଆ ମେଢ଼ିଆ କରିଦେଇକି କରିଦେଇ।
ମତେ କହିନ ତମେ ପୁରୀ ବନଉଛ ବୋଲି।
ବେଣୁସୁ ଉଠିଥାନ୍ତା।
କହିନ ତ ମତେ। ମୁଁ ଆଗରୁ ଯାହା ସଲେଟ ହେଇକି ଚୁଡ଼ା ଦିଟା ଖାଇଦେଇ, ଚୁଡ଼ା କଦଳୀ ଖାଇଦେଇ ଶୋଇ ପଡ଼ିଥାନ୍ତି।
1:24 ହେଲାଣି, ଆମେ ଖାଉଛୁ 1:30।
ଆମେ ଯାଇଥିଲୁ ଟିକେ ଡ୍ୟୁଟି କରି, ପର୍ସନାଲ ଡ୍ୟୁଟି ଥିଲା।
ତମ ପା ନିଦରେ ଶୋଇଥିଲ, ଡାକି ଡାକି ଥକିଲି।
ଆଉ ଦେଖୁନ, ନିଦର ଆଖି ଦେଖାଉନି ନିଦର ଭଳିଆ।
ମୁଁ ଯାତ୍ରା ଦେଖି ଯାଇଥିଲ। ମୁଁ ଆଉ ଗୋଟେ ପିସ୍ ଖାଇବି, ସରିଲା।